ଆମେ କ୍ୟାପିଟାଲ ଥାନାରେ is Singh ସାର୍ଙ୍କୁ ଏଫଆଇଆର୍ ଦେଇଛୁ ସୁର ରାଉତରାୟ ଏଗେନଷ୍ଟରେ, କାହିଁକି ନା ଗତକାଲି ସେ ସୁର ରାଉତରାୟଙ୍କୁ ଏକ ମିସବିହେଭ୍ କରିଥିଲେ।
ବାବୁଲୁ।
ଆଉ ସୁର ରାଉତରାୟ ବାରମ୍ବାର, ଆଜି କାଲିର କଥା ନୁହଁ, ସବୁବେଳେ ସମସ୍ତ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଖରାପ ଲାଙ୍ଗୁଏଜରେ କଥା ହେବା, ଖରାପ ବ୍ୟବହାର କରିବା, ଇଏ ତାଙ୍କର ନୀତିଦିନିଆ ପ୍ରଥା ହେଇଗଲାଣି। ଯେଉଁ ଓଡ଼ିଶା ମାଟିର 4.5 କୋଟି ମାନଙ୍କର ଯିଏ ଗୌରବ, ବରଗଡ଼ ମାଟିର ଲଢ଼ୁଆ ପୁଅ, ଯିଏ ଓଡ଼ିଶାର ହକ୍ ପାଇଁ ଲଢ଼ିଛନ୍ତି, ଓଡ଼ିଶାର ଅସ୍ମିତା ପାଇଁ ଲଢ଼ିଛନ୍ତି, ସେ ବୀରପୁରୁଷ ମାଧବ ସିଂ ନାଁରେ ଏତେ ନିମ୍ନମାନ କଥା, ଏକ ପାଗଳାମି ମନ୍ତବ୍ୟ ଦେବା ତାଙ୍କଠୁ ଆମେ ଆଶା କରୁନଥିଲୁ। ପୂର୍ବତନ ମନ୍ତ୍ରୀ ଆପଣ ଥିଲେ, ଆପଣ ରାଜ୍ୟ ବିଷୟରେ ଯଥେଷ୍ଟ ଜ୍ଞାନ ଅଛି। ଆପଣ ପଚାରୁଛନ୍ତି ମାଧବ ସିଂ କିଏ? ଏତେ ପାଗଳାମି ମନ୍ତବ୍ୟ ଆପଣ ବାରମ୍ବାର କ'ଣ ପାଇଁ ଦେଉଛନ୍ତି? ଯଥାଶୀଘ୍ର ଆପଣ ନିଜର ମାନସିକ ମତିଭ୍ରମ ହେବା ଆପଣଙ୍କୁ ଲାଗୁଛି, ଆପଣ ଯାଇକିନା ନିଜର ଚିକିତ୍ସିତ ହୁଅନ୍ତୁ, ନହେଲେ ଆପଣ ଉପରେ ବାର ଓଡ଼ିଶା ଆଜି ଭୁବନେଶ୍ୱର ଯୁବ ମୋର୍ଚ୍ଚା ଆର ପଦକ୍ଷେପ ନେଇଛି, କାଲି ଓଡ଼ିଶାର ପ୍ରତ୍ୟେକଟି ଅନୁକୋଣରୁ ଆର ସ୍ୱର ଉଠିବ।
ସେ ଆଜି ସକାଳେ ବି କ୍ଷମା ପ୍ରାର୍ଥନା ମାଗିଛନ୍ତି।
ଆଜ୍ଞା, କ୍ଷମା ପ୍ରାର୍ଥନା କରିବା, ଜାଣି ଶୁଣି ଗୋଇଠା ମାରି ବିଷ୍ଣୁ ହେବାଟା ଏଇଟା ତାଙ୍କର ନୀତିଦିନିଆ କଥା ଆଜ୍ଞା। ସେଥିପାଇଁ ଆମେ ଆଜି ଥାନାରେ ଏତଲା ଦେଇଛୁ। ଏତଲା ଦିଆଯାଇଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ, ତାଙ୍କୁ ଗିରଫ କରାଯାଉ, ନଚେତ୍ ଆର ପ୍ରତ୍ୟେକଟି ସ୍ୱର ଓଡ଼ିଶାର ପ୍ରତ୍ୟେକ କୋଣରୁ ଉଠିବ।
ସିଏ ଆଜି କ୍ଷମା ମାଗିଲା ବେଳେ କହିଛନ୍ତି ଯେ ମାଧବ ସିଂହ ମୁଁ ଜାଣିନାହିଁ, ମୋର ସେଥିପାଇଁ ଭୁଲ ହେଇଯାଇଛି ବୋଲି।
ଆଜ୍ଞା ଦେଖନ୍ତୁ, ଯାହା ପାଇଁ ଆମେ ଗର୍ବ ଗୌରବ କରୁଛୁ, 4.5 କୋଟିଙ୍କର ଯେ ଗୌରବ ମାଧବ ସିଂଙ୍କୁ ସେ ଜାଣିନାହାନ୍ତି, ତାହେଲେ ତାଠୁ ନିନ୍ଦନୀୟ କଥା ବୋଧେ କୌଣସି ରାଜନୈତିକ ଦଳର ରାଜନୈତିକ ପାର୍ଟିରେ ଥିବା ବ୍ୟକ୍ତିଠୁ ଆମେ ଲୋଡ଼ା କରୁନୁ। ପୂର୍ବତନ ମନ୍ତ୍ରୀ ସେ ପାଇକ ମାଟିରେ ନିଜକୁ ଛୁଆ ଲୋପେ ସେ ନିଜକୁ ପରିଚୟ ଦେଉଛନ୍ତି। ପାଇକ ମାଟି ଛୁଆ ଏମିତି କଥା କହିବ, ପାଇକ ପୁଅ ଯଦି ଏମିତିଆ ମନ୍ତବ୍ୟ ଦେବ, ତାଠୁ ବଡ଼ ଦୁଃଖଦାୟକ କଥା ଆମ ବୋଧେ ଆମ ଓଡ଼ିଶା ପାଇଁ ନଥିବ।
ସେ ଆଉ ଗୋଟେ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ ବି ଗୋଟେ କହିଛନ୍ତି ଯେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଉପରେ ଗୋଟେ ବହି ଛାପିକି ସବୁ ସ୍କୁଲ କଲେଜରେ ବଣ୍ଟାଯାଉ, ଯେ ସମସ୍ତେ ବି ଜାଣେ। ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟ ସେବକ ହିସାବରେ ସବୁବେଳେ ଓଡ଼ିଶାର ହକ୍ର କଥା କହୁଛନ୍ତି। ଆପଣମାନେ ଦେଖିଥିବେ, ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଉଠିଥିଲା, ଓଡ଼ିଆମାନେ ସେ ଅସ୍ମିତାର ବିଜୟ କରିଛନ୍ତି। ତ ସେଇପରି ଭାବରେ ସବୁ ଜାଗାରେ ଆମର ଯେଉଁମାନେ ବୀରପୁରୁଷମାନେ ରହିଛନ୍ତି, ତାଙ୍କ ଉପରେ ବହି ଲେଖାଯିବ, ତାଙ୍କୁ ସ୍କୁଲରେ ତାଙ୍କୁ ପରିଚିତ କରାଯିବ। ଏଇଟା ଆଜି ନୁହଁ, ଏଇଟା ବିଗତ ଦିନରେ ଆମେ କଥା ଉଠେଇଥିଲୁ। ଏ କଥା ଉପରେ ଆଜି ସରକାର ହେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉଛି, ଆଉ ତାକୁ ଆଗକୁ କେମିତି ଦୃଢ଼ ତଳ ତୃଣମୂଳ ସ୍ତରରେ ଜାଗାକୁ କଥା ନିଆଯିବ, ତାପରେ ଆମ ମୁଖ୍ୟମନ୍ତ୍ରୀ ପୁରା ସଚେତନ ଅଛନ୍ତି।